Hey guys, welcome back all to SR Vlogs. So guys, ଆଜି ଘଟଣା ଦିନରେ ପୁଣି ଥରେ welcome. ଆଉ ଆମେ ଏବେ ପୁଣି ଥରେ ଆସିଯାଇଥିଲେ ଗୁଡୁ ଭାଇ ଘରକୁ, କାରଣ ଗାଡ଼ି ଷ୍ଟାଣ୍ଡ ମୋର।
ଆଜି 100 ଟଙ୍କା ଟିକେଟ୍, 100 ଟଙ୍କା, 100 ଟଙ୍କା।
100 ଟଙ୍କା ଟିକେଟ୍।
100 ଆଉ 20 ଟଙ୍କା ଏକ୍ସଟ୍ରା ଡିସକାଉଣ୍ଟ ଅଛି। କେତେ? 120 ଲେଖା ଅଛି, 100 ଦବ।
କେତେ ପରସେଣ୍ଟ ଡିସକାଉଣ୍ଟ ଦେଲ?
ଏଇଟା ବା ହେଇଗଲା ତମକୁ 3%।
ଭାଇ ତ ଏ କଥା ଆଉ ରଖୁନାହାନ୍ତି।
ଆଉ ରଖିବୁ, ରଖିବୁ, ତମ ମୁହଁ ଦେଖି 100।
ଗୋଟେ କାମ କର, 20 ଟଙ୍କା ଦଉ, 100 ଟଙ୍କା ଥାଉ।
ଆଉ ତାହେଲେ ଦବ, ଆଉ ତମେ ଯାଅ, ନହେଲେ ଆର ବାକି ସୁଧରେ ଦବ।
ହଁ, ଆରଥର ନବା। ସେ ଚାଲ ଗାଇସ୍, ଏବେ ଆମେ ଯାଉଛେ ଆମର କ'ଣ ଏଇଟା ଗୁଡୁ ଆଜି କ'ଣ?
ହରିରାଜପୁର ମେଲଣ।
ମେଳଣ ତ ଆଜି କ'ଣ ସେଇଟା କୁହନ୍ତି?
ମେଲଣ।
ହଁ ଯେ, ମେଲଣର ଆଜି କ'ଣ?
ଆଜି ହଉଛି ଦିଅଁ ମେଳନ।
ଦିଅଁ।
ଦିଅଁ ଉଠିବ।
କହିବ ନା ଶଳା, କିଛି ଜାଣିନାହାନ୍ତି କୁଆଡ଼ୁ ଆଇଛ।
ଠାକୁର ମେଳନ।
ସୋ ଚଲ ଯିବା, ଏବେ ଠକି ହେଇକି ଆସିବା। ଓ ଭାଇ, ଭିଡ଼, ନେକ୍ସଟ ଲେଭେଲ ଭିଡ଼। ଫଗୁ ବିଞ୍ଚିବା ପାଇଁ କେତେ ଲୋକ। ଭାଇ, କ'ଣ ଦେଖିବ?
Expiry date.
Expiry date.
Expiry date.
ଭାଇ, କେତେ ଲୋକ ଶଳା, ଆଗକୁ ବଢ଼ିବାକୁ ଜାଗା ଦଉନାହାନ୍ତି। Let's go, ଚାଲ ଯିବା ଫଗୁ ବିଞ୍ଚିବା। କ'ଣ?
ଦେଖା ହେଇଗଲେ ଭାଇ ଆମର। ଦେଖା ତ ଏମିତି ହୁଅନ୍ତି।
ଭାଇ ନିଅ, ଆଇସ୍କ୍ରିମ୍ ଟିକେ ଖାଇଦିଅ।
ଧନ୍ୟବାଦ।
ଖାଇଦିଅ, ଖାଇଦିଅ, ଲାଜ କରନି।
ଲାଜ କରନି। ଆଉ କହ, ତମେ ଦି ଜଣ ଆଉ ସମସ୍ତେ।
ବାଟାଲିୟନ ପୁରା ରେଡି ହେଇକି ଯାଉଛନ୍ତି।
ବାଟାଲିୟନ। ଗାଇସ୍, ଫାଇନାଲି ଆମେ ଫଗୁ ପକେଇକି ଆସିଯାଇଛୁ। ଆଉ ସମସ୍ତଙ୍କ ଡ୍ରେସ୍ ଅପ୍ ଦେଖ। ଗାଇସ୍, ମୋର ଟୋପି ଥିଲା ବୋଲି ଟିକେ ବଞ୍ଚି ଯାଇଛି। ମୁଣ୍ଡରେ ପଡ଼ିନି ନା ଗୋଟେ? ମୁଣ୍ଡରେ ପଡ଼ିନି ଟି? ମୁଣ୍ଡରେ ପଡ଼ିନି ଟି? ବଞ୍ଚିଗଲା ଭାଇ ମଣିଷ ଟୋପି ଯୋଗୁ। ହଁ ରେ ଭାଇ, ଖାଲି ବାଲି ଏଇଠି, ବାଲି ଗୁଡ଼ା ଖାଲି ବାଲି ଭାଇ, ଫଗୁରେ ବାଲି ଅନଲିମିଟେଡ। ଭାଇ, ଟିକେଟ କେତେ?
ଫାଇନାନ୍ସ ହଉନି।
ସୋ ଓକେ ଗାଇସ୍, ଫାଇନାଲି ଭାଇ ସେ ଭିଡ଼ରୁ ବାହାରିକି ଆମେ ଟିକେ ପଳେଇ ଯାଇଥିଲୁ ବାହାରକୁ। ଭାଇ, ଗୀତ ବାଜିଲାଣି। ସୋ ଚାଲ ଏବେ ଯିବା ପୁଣି ଥରେ ଭିତରକୁ, କାରଣ ଭାଇ ଏବେ ଦିଅଁ ଉଠିବେ 6ଟା ବେଳକୁ। ସୋ ଚାଲ ଯିବା ଗାଇସ୍ ପୁଣି ଥରେ ଭିଡ଼ ଭିତରକୁ। ଆଉ ଅବସ୍ଥା ସାଂଘାତିକ, କିଛି ଶୁଣା ଯାଉନି ଗାଇସ୍, ଦେଖାଉଛି ଆଗକୁ। ଗାଇସ୍, ଏବେ ମାନସର ଗୁଡୁଆଇର ବସିବେ ରାମଦୋଳିରେ। ଅଲ୍ the best ଭାଇ, ଅଲ୍ the best, ଗୋ। ହଁ, ଆଦାୟ ହେଉଛି ନା କଲେକ୍ସନ ବା? ଯା ଯା, ଟିକେଟ ଆଣ। ଫାଇନାଲି ଟିକେଟ ଆସିଗଲା। ଆରେ ଯାଇକି ଲାଇନରେ ଠିଆ ହବ, ନହେଲେ ବସିବାକୁ ତମକୁ ମିଳିବନି। ଯାଅ, ଲାଇନରେ ଠିଆ ହବ, ଯାଅ ଯାଅ ରେ ବାବା ଯାଅ। ଗାଇସ୍, ରାମ ନାମ ସତ୍ୟ। ଭାଇ, ଏ ଜିନିଷକୁ ଭାଇ ମୋର ଭାରି ଭୟ। ଇଏ ହଉ, ସିଏ ହଉ, ସିଏ ହଉ, ଭାଇ ଭାରି ଭୟ। ଲିଟରାଲି ମୁଁ ଟୋଟାଲି ବସିପାରିବିନି ଭାଇ। ଭାଇ ଜଣ ଛାତ ଉପରେ ହାତ ଥୋଇକି ଆଇଲି। ଓ ଭୟଙ୍କର। ଫାଇନାଲି ଏବେ ଗୁଡୁଆର ମାନସର ବସିଛନ୍ତି। ଏ ଦେଖ ସେଠି, ଏ ସେଠି ବସିଛନ୍ତି। ସେଇଟାଟି ନାଇଁ ନାଇଁ, ତା ତଳଟା, ସରି, ଏଇଠି ଏଇଠି। ତ ଗାଇସ୍, ସେଠି ବସିଛନ୍ତି ଏବେ ଗୁଡୁଆର ମାନସର। ଭାଇ, ଫାଟୁଥିବ ଯେ ମଜାଟା ଲାଗିବ। ଏଇଠି ଗାଇସ୍ ହାତ ହଲଉଛନ୍ତି।
ଆଉ କୋଉଠି ବସିବ? ଚାଲୁନ ବସିବା। କାହିଁକି?
ଡର ଲାଗୁନି ଆଉ? ସେଥିରେ ବସୁନ, ସେଥିରେ ବସ।
ବସିବା।
ତମେ ବସ, ମୁଁ ବସ।
କାଇଁ ବସିବନି?
ମୁଁ ଭିଡ଼ିଓ କରିବି।
ଏଇଠି ବସିବା ଚାଲୁନ। ଖାଲିଟାରେ ବସିବନି।
ହେଲା।
ତଳ ଖସି ଯାଉଛି ଏମିତି।
ଭାଇ, କଣ ଖାଇବ?
କିଏ କଣ ଆଉ ମତେ
ଲଙ୍କା ଦିଅ, ଲଙ୍କା ଦିଅ। ଆଉ କିଏ କଣ ଖାଇବ କୁହ? କଣ ଖାଇବ ଭାଇ? ଲଙ୍କା, ପାଣି ଖାଇବାକୁ ଆଇଛ, ପାଣି କଣ ମାଗୁଛ?
ଲାଗିଛି ହାତରେ।
ଏ ଡାହାଣା ଲୋକ ଟିକେ କେମିତି ଏକୁଟିଆ।
ଦେବିନି, ଦେବିନି।
ଦେବନି, ହାତ ପୁରେଇ ନେଇଯିବି, ଦବନି ଆଉ। ସୋ ଓକେ ଗାଇସ୍, ଆମେ ଫାଇନାଲି ଆସି ଯାଇଛୁ ଦେଖିବା ପାଇଁ। ଆଉ ଏବେ ଦୋଳ ଉଠିବେ ଆଉ କିଛି ସମୟ ଭିତରେ। ସୋ ଏଠି ଫାଷ୍ଟ ଷ୍ଟାଣ୍ଡ ହବା, ଦେନ୍ ଆଗକୁ ଟିକେ ଯିବା ଦେଖିବା ପାଇଁ। ଆଉ ବଟ୍ ଦେଖିବା ଏବେ କେତେବେଳେ କରୁଛନ୍ତି। ଆଉ କ'ଣ?
Costume, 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 costume.
1v1, 1v1। ଫାଟିଯିବ। ସୋ ଓକେ ଗାଇସ୍, ସେ ଭିଡ଼ରେ ପଶିକି ଭାଇ ଯୋଉ କଷ୍ଟମର ସମସ୍ତଙ୍କ ଭିଡ଼ିଓ କରିବା ତ ଗାଇସ୍ ଇମ୍ପସିବଲ୍। ସୋ ଏଇଠି ଠିଆ ହେଇକି ଗାଇସ୍ ଭିଡ଼ିଓ କରିବା କଥା।
କାରଣ ଦେଖିପାରିବ ଲୋକ ଦେଖଉଛି। ଦେଖ ଲୋକ କି ଶାନ୍ତିରେ ଦେଖୁଛନ୍ତି। ଦୋଳ ଦେଖିବେ, ଦୋଳ ଦେଖିବେ। ଏଇଭଳିଆ ଶୋଇଥିଲେ ହେଇନଥାନ୍ତା। ଆ
ହଁ, ତମେ ଆମ ସେପଟେ ଫାଣ୍ଡି ଠିଆ ହେଇଛ, ଆମେ ଏପଟେ ଠିଆ ହେଇଛୁ।
ବାବା ସବୁ ଗୋଟେ ଗୋଟେ। ଇଏ ବି ଏଇଟା ଝୁଲିବେ ବା। ଏ ଦେଖ ଦେଖ, ଏପଟେ ଦେଖ, ଏପଟେ ଦେଖ।
ଓକେ ଗାଇସ୍, ଫାଇନାଲି ସରିଲା ମେଳଣ ଆଉ ଦୋଳ। ସେଠି I think ଭୋଗ ବଗେରା ଖାଉଛନ୍ତି, ସେ ବିଷୟରେ କିଛି ଜଣା ନାହିଁ। ଭାଇ କହ ଯେ ତମେ ଯଦି ଥାନ୍ତା, ଆମେ ଏତେବେଳେ ସେଠି ଠିଆ ହେଇଥାନ୍ତୁ।
ଆଗ ପଛରେ ପଇଲେ କିଛି ଦେଖିପାରିବନି।
ଆମେ ଠିଆ ହେଇଥିଲୁ ସେଠି।
ଏଇଥିରେ ଇଏ ଏଠାକାର ଲୋକ।
କୁଆଡୁ ଆଇଛ ଓ ଯାଦୁ ଧୂପ? ସୋ ଓକେ ଗାଇସ୍, ଫାଇନାଲି ଆମେ ଗୁଡ୍ଡୁ ଘରକୁ ଆସିକି ଏବେ ବାହାରିଥିଲେ ଯିବା ବୋଲିକା, ବଟ୍ ଏବେ ଭାଇ ସେଠୁ ଏମିତି ଭିଡ଼ ଲାଗିଛି। ମାନସ ଆଗୁଆ ଯାଇଥିଲା, ଏବେ ଫେରିକି ଆସୁଛି। ମାନେ ଲୋକ 4 ଘଣ୍ଟା ହେଲା ଠିଆ ହେଇଛନ୍ତି। ତ ଆଗ ପଟେ ଭିତର ପଟେ ପଶିକି ଉତ୍ତର ପଟେ ଯିବୁ। ସୋ ଆସୁ ମାନସ, ଦେନ୍ ଏଠୁ ବାହାରିବା। ଆଉ ଭାଇ ଭୟଙ୍କର ଭିଡ଼ ବହୁତ, ମାନେ ଏଠୁ ପୁରା ଲମ୍ବିଛି କାକୁଡ଼ି ଆଗକୁ। ତ ଆସୁ ମାନସ, ଦେନ୍ ଲଙ୍ଗ କଟ୍ ନେଇକି ଯିବା, ଆଉ ଚାରା ନାହିଁ। ଆଉ ତ ଚାଲ, ଆସୁ ମାନସ, ଦେଖାବା, ଯିବା ଆଉ। So okay guys, finally next day ହେଇସାରିଛି। ଆଉ ଗାଇସ୍, ଆମେ ରାତିରେ ଆସିଲା ବେଳକୁ ଯେଉଁଭଳିଆ ଭାଇ ହଇରାଣ ହେଇଛୁ ଲିଟରାଲି, ମାନେ ଭାଇ ମୁଁ ତ ଭାଇ ପୁରା ହଇରାଣ ହେଇଯାଇଛି। କାରଣ ଗାଇସ୍, ମୋର ସାଇଡ଼୍ ଷ୍ଟାଣ୍ଡ ଇସ୍ୟୁ ହେଉଛି, କାରଣ ଷ୍ଟାଣ୍ଡ ଟିକେ ଢିଲା ହେଇଯାଇଛି, ତ ଅଟୋମେଟିକ୍ ଭାଇ ଲୁଜ୍ ହେଇଯାଉଛି ଟିକେ, ମାନେ ଷ୍ଟାର୍ଟିଂ ବନ୍ଦ ହେଇଯାଉଛି ସେନ୍ସର ଗାଡ଼ି ଯେହେତୁ। ତ ସାଇଡ଼୍ ଷ୍ଟାଣ୍ଡ ମାରି ଦେଉଛି, ମାନେ ଇସ୍ୟୁ ଲେଖିକି ଆସେ, ତ ସାଇଡ଼୍ ଷ୍ଟାଣ୍ଡ ପୁଣି ରଖିବେ, କିଛି ସମୟ ମାରିଲା ପରେ ଯାଇକି କଟୁଛି, କଟିଲା ପରେ ପୁଣି ଆସୁଛି। ଆଉ ଗାଇସ୍, ଦେଖିପାରିଲେ ସେପଟେ ଯେଉଁଭଳିଆ ଭିଡ଼ ହେଇଥିଲା ଲୋକ, ଭାଇ ସ୍ପେଶାଲି ରାଜା ବି ଆସିଥିଲା ଆଣ୍ଟିକି ନେଇକି ମଝିରେ ଦେଖିବା ପାଇଁ। ବଟ୍ ରାଜା ଆସିଲା ବେଳକୁ ଲୋକ କହିଲେ କି ଭାଇ ପୁରା କଣ୍ଟି ବଜାରଠୁ ଲାଇନ୍ ଲାଗିଛି ପୁରା ବୁଢ଼ାପଡ଼ା ସୋମନାଥ ମନ୍ଦିର ଯାଏଁ। ତ ରାଜା ବି ସେଠୁ ଫେରିକି ପଳେଇଲା। ତ ଆମେ ବି ଭାଇ ରାତି କେତେଟା, 7:30 ଯାଏଁ ଆସିଲା ବେଳକୁ ଭାଇ ଲାଇନ୍ ଥିଲା। ତ ମାନେ ଭାବ କୋଉ ଭଳିଆ ଭୟଙ୍କର ଲାଇନ୍ ଅଛି। ତ ଆମେ ବାଧ୍ୟ ହେଇକି ଗାଇସ୍ ପୁରା ଭିତର ପଟେ ପଶି ପଶି ଏପଟେ ପୋପରଙ୍ଗା ପଟେ ବାହାରିକି ଦେନ୍ ଆସିଲୁ ଘରକୁ। ଆଉ ଗାଇସ୍, ଘରେ ଆସି ପହଞ୍ଚିଲା ବେଳକୁ ହେଇଥିଲା 9ଟା। ଭାଇ ମାନେ କ'ଣ କହିବି ଭାଇ, ସେ ରୋଡ଼ ହିଁ ବହୁତ କଦର୍ଯ୍ୟ ଭାଇ। ଏପଟେ ମୋ ଷ୍ଟାଣ୍ଡ ଖୋଲି ଯାଉଛି, ଦେନ୍ ଏପଟେ ଆସିଥାନ୍ତୁ ଏପଟେ ଭିଡ଼। ତ ଭାଇ ବହୁତ ସାରା ଦିକ୍କତ ଦେଇକି ଆମେ ଆସିକି ପହଞ୍ଚି ଯାଇଥିଲେ ଘରେ। ଆଉ ଘରେ ପହଞ୍ଚିକି ଭାଇ ମୁଁ ଡାଇରେକ୍ଟ କରିଥିଲି ରେଷ୍ଟ, କାରଣ ଭାଇ ହାତ ଫାତ ସବୁ ଦରଜ ହେଇଯାଇଥିଲା, ଗୋଡ଼ ବହୁତ ଜୋର କାଟୁଥିଲା। ତ ଡାଇରେକ୍ଟ ଆସିକି ରେଷ୍ଟ କଲି। ଆଉ ଏବେ ଆସିଯାଇଛି ଗାଇସ୍ ସକାଳେ ଏଡ଼ିଟ୍ କରିବା ପାଇଁ। ସୋ ଗାଇସ୍, ଯେଉଁମାନେ ବି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, କାଇଣ୍ଡଲି ଭାଇ ଲାଇକ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି। ଏବେ ଗାଇସ୍ ଟିକେ ଏପଟ ସେପଟ ହେଇଯାଇଥିଲା ଟାଇମିଂ, କାରଣ ଏବେ ଗୋଟେ ଜିନିଷ ହେଇଛି ଯେଉଁଥିରୁ କି ଆପଣଙ୍କୁ ଆପ୍ରିଲିଆର ଭିଡ଼ିଓ କିଛି ବି ମିଳୁନି ଦେଖିବାକୁ। ସେଇଟା ଆଗକୁ ମୁଁ କହିବି। ଆଉ ଭିଡ଼ିଓ ଆସିବ ଯଦି ପୁରା ଲଗାତାର ଲାଇନ୍ରେ ଆପ୍ରିଲିଆର ହିଁ ଆସିବ, କାରଣ ଭିଡ଼ିଓ ଅଛି ସବୁ ତ ପେଣ୍ଡିଂ ହେଇକି ପଡ଼ିକି ହିଁ ଅଛି, ମୋ ୟୁଟ୍ୟୁବରେ ହିଁ ପଡ଼ିକି ଅଛି, ଅନଲିଷ୍ଟେଡ଼ରେ ଅଛି। ସେଗୁଡ଼ା ଏଇନା ନ ପକେଇବାର ରିଜନ୍ ବି ସେତିକି ବେଳେ ହିଁ କହିବି। ଓକେ, ସୋ ଚାଲ ଗାଇସ୍, ଆଜିର ଭିଡ଼ିଓ ଥିଲା ଏତିକି। ଭିଡ଼ିଓଟି ଯଦି ପସନ୍ଦ ଆସିଛି ଗାଇସ୍, ସମସ୍ତେ ଲାଇକ୍ କରିନେବା, ସବସ୍କ୍ରାଇବ୍ ବି ଜଲ୍ଦି ସେ କରିନେବା। ତ ଚલો ଆଜିର ଭିଡ଼ିଓକୁ ଏଣ୍ଡ କରିବା, ଦେଖା ନେକ୍ସଟ ଭିଡ଼ିଓରେ। Till then stay safe, good bye, love you all guys, bye bye.